ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଦଶମୀ, ଆଷାଢ଼ ଶୁକ୍ଳ ଦଶମୀ ତିଥି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାଆନ୍ତ ରଥତ୍ରୟରେ ବିରାଜମାନ କରି ଆସିଥିଲେ କୋଉଠିକି ନା ଏ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ବିରାଜମା ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା ଥିଲା 2 ଦିନ, ରହିଲେ ଏଠି 7 ଦିନ। ଏବଂ ମହାପ୍ରଭୁ ଆଜି ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଆସି ତାଙ୍କୁ ଅଭିବାଦନ ଜ୍ଞାପ, ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲେ। ମହାପ୍ରଭୁ ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରଦାନ କଲେ। ରଥ ତା ବାସି ଦିନ ଦକ୍ଷିଣ ମୋଡ଼ ହେଲା ଏବଂ ରଥ ଦକ୍ଷିଣ ମୋଡ଼ ହୋଇ ଦକ୍ଷିଣାଭିମୁଖୀ ହୋଇ ନାକଚଣା ଦୁଆରେ ରଥତ୍ରୟ ଆଜି ବିରାଜମାନ କରିଛନ୍ତି। ସେପଟେ କାଳିଆ ସାଆନ୍ତ ଆଜି ବାହୁଡ଼ା ଯାତ୍ରା କରିବେ, ବାହୁଡ଼ି ଯିବେ। ତେଣୁ ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରା ଅତୀବ ପ୍ରିୟ ଯାତ୍ରା। ବାଟରେ ମହା ବାହୁଡ଼ା ଯାତ୍ରାରେ ବାହୁଡ଼ା ଦଶମୀ ଆଜି ମହାପ୍ରଭୁ ବାହୁଡ଼ି ଗଲେ, ରଥରେ ପହଣ୍ଡି ବିଜୟ ହେବେ, ଭିତରେ ଖେଚୁଡ଼ି ଭୋଗ ଖାଇବେ, ମହାପ୍ରଭୁଙ୍କର ମଙ୍ଗଳାରୋପଣ ହେବ। ଓଡ଼ିଆର ଜାତୀୟ ଖାଦ୍ୟ ଖେଚୁଡ଼ି ଭାତ, ଶାଗ ଭଜା, ପୋଟଳ ଭଜା, ପଣା ପାଣି, ଆମ୍ବ, ପଣସ, ସପୁରୀ ସବୁ ଆନନ୍ଦରେ ଖାଇ ମହାପ୍ରଭୁ ବାହାରିବେ। ମଙ୍ଗଳାରୋପଣ ହେବ। ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କ ମଙ୍ଗଳାରୋପଣ ପରେ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ରଥତ୍ରୟରେ ବିରାଜମାନ କରିବେ। ଗଜପତି ମହାରାଜା ଆସିବେ, ରଥ ମାର୍ଜନା କରିବେ, ଚାର ଫିଟାଯିବ, ଘୋଡ଼ା ବନ୍ଧାଯିବ, ଦଉଡ଼ି ଜୋଛାଯିବ, ରଥକୁ ଭସାରି ଯିବେ। ବାଟରେ ମାଉସୀ ମା ଅପେକ୍ଷା କରି ରହିଛନ୍ତି, ପୁରୋଡ଼ାସ ପ୍ରଦାନ କରିବେ, ପୁରୋଡ଼ାସ ପୋଡ଼ ପିଠା ଖାଇବେ। ମାଉସୀ ମା କେମିତି ଦେଇଛି ପୁତୁରାକୁ, ପୁତୁରା ପୋଡ଼ ପିଠା ଖାଇ ଆନନ୍ଦ ହେବେ। ଆଗକୁ ଯିବେ, ଲକ୍ଷ୍ମୀନାରାୟଣ ଭେଟ ହେବ। ମହାପ୍ରଭୁ ଲକ୍ଷ୍ମୀନାରାୟଣ ଭେଟ ପରେ ବିଜୟସ୍ଥଳରେ ରଥ ଯାଇ ଲାଗିବ। ଆଜିର ଏଇ ବାହୁଡ଼ା ବ୍ରତ, ଏ ବାହୁଡ଼ା ଯାତ୍ରାକୁ ଯିଏ ଦର୍ଶନ କଲେ ସେ ନିତ୍ୟାନନ୍ଦ ପ୍ରାପ୍ତ ହୋଇଥାଏ, ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ। ଆଜି ଯେ କେହି କେହି ବ୍ୟକ୍ତି ମହାପ୍ରଭୁଙ୍କୁ ଦର୍ଶନ କରେ ସେ ସାଯୁଜ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ବିଶ୍ୱବାସୀ ଆନନ୍ଦ ରୁହନ୍ତୁ। ଏହା ହିଁ ବାହୁଡ଼ା ଯାତ୍ରାର ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।